ମୋତେ ମାଟିରେ ମିଶିବା ପାଇଁ ଲୋକମାନେ ତତ୍ପର। ପୁଣି ହର ଢିଙ୍କି କୁମ୍ଭୀର ସାଥୀ, ଏଇ ଯୋଉ ସ୍ୱାର୍ଥ ପାଇଁ ଦେଶ, ଜାତି, ମାତୃଭୂମି, ପ୍ରଜା ସମସ୍ତଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆଗକୁ ବଢ଼େଇ ଚାଲିଛନ୍ତି ଲୋକମାନେ, ବଢ଼େଇ ଚାଲିଛନ୍ତି ନିଜ ସ୍ୱାର୍ଥ, ବଢ଼େଇ ଚାଲିଛନ୍ତି ନିଜ ସ୍ୱାର୍ଥ। ମୁଁ କଣ ହାରିଯିବି? କେବେ ହାରିବିନି। ମୁଁ ସଂଗ୍ରାମ କରିବି ମୋ ଲୋକଙ୍କ ପାଇଁ, କାହିଁକିନା ମୁଁ ସେଇ ଭୂମିରେ ଜନ୍ମ ହେଇଛି ଯୋଉଠି ଦିନେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା।
ଘୋଡ଼ାଡ଼ି ଏମିତି ଜିଲାପି ଭଳିଆ ଗୋଲ ଗୋଲ କଥା କହି ଆପଣ ଲୋକଙ୍କୁ ଭୁଆଁ ବୁଲେଇପାରିବେ। ନାରୀ ସଶକ୍ତିକରଣ ଉପରେ ଏତେ ଭାଷଣ ଦେବାର କଣ ଆବଶ୍ୟକତା, ଯେବେ ନାରୀମାନଙ୍କର ସୁରକ୍ଷା ରାଜ୍ୟରେ ନାହିଁ? ଯିଏ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ତାର ଚୌକିରେ ବସିବାର କୌଣସି ଅଧିକାର ନାହିଁ।
ମୋ ଭଦ୍ର।
ଗୋଟେ ଯେମିତି ସାଉଥର ଫିଲ୍ମ ଗୁଡ଼ାକୁ ନ୍ୟାସନାଲ୍ ଲେଭେଲରେ ବହୁତ ରେସ୍ପେକ୍ଟ ଅଛି, ସେଇ ଟାଇପ୍ର ଗୋଟେ ରେସ୍ପେକ୍ଟେବୁଲ୍ ପୋଜିସନ୍ରେ ପହଞ୍ଚିବା ପାଇଁକା ଆମକୁ ସତ ଚେଷ୍ଟା କରିବାକୁ ପଡ଼ିବ ଆଉ ଦିନ ରାତି ଚେଷ୍ଟା କରିବାକୁ ପଡ଼ିବ। ମାନେ କିଛି ଡାଇରେକ୍ଟର ଅଛନ୍ତି, କିଛି ୟୁନିଟ୍ ଅଛି ବହୁତ ଅର୍ଗାନାଇଜ୍ ଅଛନ୍ତି, ଗୁଡ଼ାଏ ୟୁନିଟ୍ ଅଛି ଯେଉଁମାନେ ଅର୍ଗାନାଇଜ୍ଡ ରହୁନାହାନ୍ତି। ଅର୍ଗାନାଇଜ୍ ରହିଲେ ବେଟର୍ ଇନପୁଟ୍ ଆଉଟପୁଟ୍ ବାହାରିବ। ତେଣୁ ବେଟର୍ ଆଉଟପୁଟ୍ ବାହାରିବା ପାଇଁ ଯଦି ଅର୍ଗାନାଇଜ୍ଡ ହେଲେ ହେଇପାରିବ, ତାହେଲେ ଅସୁବିଧା କାହିଁ?
ବାରଙ୍ଗ 1999 କଞ୍ଚା ଲଙ୍କାରେ ଆସିବାକୁ ଯାଉଛି, ମାନେ ଆଜି ରାତିରେ ଷ୍ଟ୍ରିମିଂ ହେଇଯିବ, ଆପଣମାନେ ସମସ୍ତେ ଦେଖିବାକୁ ପାଇବେ କଞ୍ଚା ଲଙ୍କାରେ। ୱେବ୍ ସିରିଜ୍ଟି କେମିତି ହେଇଛି ଆଣ୍ଡ ସେ ଭିତରେ ଅଭିନୟ କରିଥିବା ଯିଏ ପଲିଟିସିଆନ୍ ଅଛନ୍ତି, ମୋ ସହିତ ଏବେ ଚିତ୍ତରଞ୍ଜନ ତ୍ରିପାଠୀ ଅଛନ୍ତି। ଏବେ ସାର୍ଙ୍କ ସହିତ ଆମେ ଟିକେ ଅଧିକ କଥା ହେବା, କେମିତି କ'ଣ ଥିଲା ଓଭରାଲି ସୁଟିଂ ଆଣ୍ଡ ସାର୍ଙ୍କର ଏକ୍ସପିରିଏନ୍ସ ଏ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକେ ସ୍ୱାଗତ।
ନମସ୍କାର।
ସାର୍, ବାରଙ୍ଗ 1999 ଯେତେବେଳେ ଆପଣଙ୍କୁ ଷ୍ଟୋରିଟି ଶୁଣାଯାଇଥିଲା, କେମିତି ଥିଲା ମାଇଣ୍ଡରେ? ପ୍ରଥମେ ଯେତେବେଳେ ଆପଣ ନେଇଥିଲେ, ମାନେ କ'ଣ ଚିନ୍ତା କରିଥିଲେ, ମୁଁ କେମିତି କ'ଣ ଚରିତ୍ରଟି କରିବି, କ'ଣ ନାହିଁ, କ'ଣ ଭାବିଥିଲେ?
ନାଇଁ, ମୋତେ ଯେତେବେଳେ ଇଏ ଚରିତ୍ର ପାଇଁ କୁହାଗଲା, ମୋତେ ଭଲ ଲାଗିଲା ଚରିତ୍ର। ମୁଁ ଏ ପ୍ରକାର ଚରିତ୍ର କେବେ ଆଗରୁ କରିନଥିଲି ଏବଂ ଯେଉଁ ପ୍ରକାର ସେ କହିଲେ ଯେ ଚରିତ୍ରଟା ବହୁତ କ୍ଲିଷ୍ଟ, ମାନେ କଷ୍ଟ ଓଡ଼ିଆ କହିବ, ସାହିତ୍ୟିକ ଓଡ଼ିଆ କହିବ, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ କହୁନାହାନ୍ତି। ତ ମୋତେ ଲାଗିଲା ଏଇଟା ଗୋଟେ ନୂଆ ପ୍ରକାର କ୍ୟାରେକ୍ଟର ମିଳୁଛି, ଏଟାକୁ କଲେ ମୋତେ ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ଭଲ ଲାଗିବ।
ଓଭରାଲି ସାର୍, ସୁଟିଂ ବିଷୟରେ ଯଦି ମୁଁ ପଚାରିବି, କେମିତି କ'ଣ ଥିଲା ସେ ଦିନ ଗୁଡ଼ିକ, ଯଦି ମନେ ପଡ଼ୁଥିବ, କିଛି ଗୋଟେ ମେମୋରେବୁଲ୍ ଥିବ ଆପଣଙ୍କର, କ'ଣ କହିବେ?
ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥିଲା ଆଉ ଯେହେତୁ ଏଠି ନଥିଲା ସୁଟିଂ, କଟକ ଭୁବନେଶ୍ୱର ଭିତରେ ନଥିଲା, ବାହାରେ ଥିଲା, ଯେଉଁଠିକି ବହୁତ କିଛି ଫେସିଲିଟିଜ୍ ବି ନଥିଲା, ସୋ ହେକ୍ଟିକ୍ ଥିଲା, ବଟ୍ ଟିମ୍ ୱାଜ୍ ନାଇସ୍। ସବୁ ଲୋକ ବହୁତ ହାର୍ଡ଼ୱାର୍କ କରୁଥିଲେ, ତ ତା ଭିତରେ ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବାରେ ଗୋଟେ ମଜା ଆସିଲା।
ଆମେ ଏବେ ଯେଉଁ ଟ୍ରେଲରରେ ଆପଣଙ୍କର ଡାଇଲଗ୍ ଡେଲିଭରି ଦେଖୁଛୁ, ସେଇ ମଧ୍ୟରୁ ଦୁଇ ପଦ ଆମ ଦର୍ଶକଙ୍କୁ ଶୁଣ।
ଡାଇଲଗ୍ ମୋର ମନେ ନାହିଁ, ଡାଇଲଗ୍ ମୋର ମନେ ରହେନି, ମନେ ନାହିଁ, କ'ଣ କହିବି?
ପଲିଟିସିଆନ୍ ଚରିତ୍ର କରିକିରି କେମିତି ଥିଲା ଆଣ୍ଡ ଆପଣଙ୍କୁ ଲାଗିଲା କି ମାନେ ପ୍ରପର୍ ମୁଁ ସେଇଟାକୁ ପୁରା ନିଖୁଣ ଭାବରେ ପରିବେଷଣ କରିପାରିବି, ଆଉ ଯେଉଁଟାକି ଦର୍ଶକଙ୍କ ମଧ୍ୟରେ ସେଇଟା ଗୋଟେ ମାନେ ଛାପ ହେଇକି ରହିଯିବ?
ଦର୍ଶକଙ୍କ ଭିତରେ ଛାପ ହେବ କି ନାହିଁ ମୁଁ ଜାଣିନି, but I tried my level best କି ମୁଁ କେମିତି ମାନେ ମୋର ବେଷ୍ଟ ଦେଇପାରିବି, କେମିତି ମୁଁ ମ୍ୟାକ୍ସିମମ୍ ଜଷ୍ଟିସ୍ କରିପାରିବି କ୍ୟାରେକ୍ଟର ପ୍ରତି। ମୁଁ ସେଇ ଚେଷ୍ଟାଟା କରିଛି। ଯଦି ଦର୍ଶକଙ୍କୁ ଭଲ ଲାଗିବ ତାହେଲେ ବହୁତ ବଢ଼ିଆ।
ବଲିଉଡ଼ ଆଣ୍ଡ ଅଲିଉଡ଼ ଭିତରେ କ'ଣ ସବୁ ତଫାତ ଆପଣ ଦେଖୁଛନ୍ତି?
ତଫାତ ହେଉଛି ଯେ ଟିକେ ଅଧିକା ଅର୍ଗାନାଇଜ୍ଡ ହେବା ଦରକାର। ଏଠି ଆମର ଯେଉଁ ମାନେ କିଛି ଡାଇରେକ୍ଟର ଅଛନ୍ତି, କିଛି ୟୁନିଟ୍ ଅଛି ବହୁତ ଅର୍ଗାନାଇଜ୍ ଅଛନ୍ତି, ଗୁଡ଼ାଏ ୟୁନିଟ୍ ଅଛି ଯେଉଁମାନେ ଅର୍ଗାନାଇଜ୍ଡ ରହୁନାହାନ୍ତି। ଅର୍ଗାନାଇଜ୍ ରହିଲେ ବେଟର୍ ଇନପୁଟ୍ ଆଉଟପୁଟ୍ ବାହାରିବ। ତେଣୁ ବେଟର୍ ଆଉଟପୁଟ୍ ବାହାରିବା ପାଇଁ ଯଦି ଅର୍ଗାନାଇଜ୍ଡ ହେଲେ ହେଇପାରିବ, ତାହେଲେ ଅସୁବିଧା କାହିଁ?
ଓଡ଼ିଆ ପୁଅ ହିସାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆଗକୁ ଯିବା ପାଇଁ କେବେ କିଛି ଚିନ୍ତା କରିଛନ୍ତି ନା କେବେ ଆଗକୁ ଏମିତି ଆମେ ଦେଖିବୁ?
ମୋତେ ଲାଗୁଛି ଯେମିତି ଆପଣଙ୍କ ବୟସର ପିଲା ସବୁ ଆସୁଛନ୍ତି ଆଜିକାଲି ମେକର୍, ରାଇଟର୍, ତ ଏଇଟା ବହୁତ ଗୋଟେ ଉତ୍ସାହଜନକ ପରିସ୍ଥିତି, ଯେଉଁଠି ମାନେ ଯୁବପିଢ଼ି ବର୍ତ୍ତମାନ ଆଗକୁ ଆସୁଛି ଆଉ ଇଏ ଯେଉଁ ପିଢ଼ି ଆପଣମାନଙ୍କର, ଏଇଟା ହେଉଛି ଗୋଟେ ନୂଆ ପିଢ଼ି, ୟାର ଏକ୍ସପୋଜର୍ ଅଲଗା। ଏଇଟା ହେଉଛି ଇନଷ୍ଟାଗ୍ରାମ ଆଉ ରିଲ୍ର ପିଢ଼ି। ତ ମୁଁ ଭାବୁଛି ଆମର ଯେଉଁ ଫିଲ୍ମ ଏବେ ହେବ, ବୋଧେ ନୂଆ ପ୍ରକାର story telling, better story telling, better କଣ୍ଟେଣ୍ଟକୁ ନେଇକି ଆପଣ ମାନେ ବୋଧେ ଲୋକମାନଙ୍କୁ ଅଧିକ ସାଟିସ୍ଫାଏ କରିପାରିବେ କ୍ରିଏଟିଭଲି।
ଓଡ଼ିଆ ସିନେମାକୁ ଆଉ କେଉଁଠି ହେବା ଦରକାର ଯେଉଁଠି ଗୋଟେ ଲେବୁଲରେ ପହଞ୍ଚିବ ଆଣ୍ଡ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରିବା?
ସେଇଟା ତ ଆପଣ ବି ଜାଣିଥିବେ, ସମସ୍ତେ ଜାଣିଥିବେ, ମୁଁ କ'ଣ କହିବି? ସେ ଲେଭେଲରେ ଯେବେ ମୁଁ କେଉଁଠି ପହଞ୍ଚିବ, ମାନେ ଗୋଟେ ନ୍ୟାସନାଲ୍ ଲେଭେଲରେ ଆମର ଗୋଟେ ଯେମିତି ସାଉଥର ଫିଲ୍ମ ଗୁଡ଼ାକୁ ନ୍ୟାସନାଲ୍ ଲେଭେଲରେ ବହୁତ ରେସ୍ପେକ୍ଟ ଅଛି, ସେଇ ଟାଇପ୍ର ଗୋଟେ ରେସ୍ପେକ୍ଟେବୁଲ୍ ପୋଜିସନ୍ରେ ପହଞ୍ଚିବା ପାଇଁକା ଆମକୁ ସତ ଚେଷ୍ଟା କରିବାକୁ ପଡ଼ିବ ଆଉ ଦିନ ରାତି ଚେଷ୍ଟା କରିବାକୁ ପଡ଼ିବ।
ରିସେଣ୍ଟଲି କେଉଁ ଓଡ଼ିଆ ସିନେମା ଆପଣ ଦେଖିଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିଛି?
ମୁଁ ଲାଷ୍ଟ ଫିଲ୍ମ ଦେଖିଥିଲି ଦମନ, ମୋତେ ଭଲ ଲାଗିଥିଲା। ମୁଁ ବମ୍ବେରେ ଦେଖିଥିଲି। ଯେହେତୁ ଗୋଟେ ଓଡ଼ିଆ ହିସାବରେ ସେଠି ଓଡ଼ିଆ ଫିଲ୍ମଟା ଆସିଥିଲା, ମୁଁ ଯାଇକରି କିଛି ସାଙ୍ଗମାନଙ୍କୁ ଯେଉଁମାନେ ଅଣ ଓଡ଼ିଆ ସେମାନଙ୍କୁ ନେଇ ଟିକେଟ୍ ଦେଇ ଆମେ ଯାଇଥିଲୁ ଦମନ ଦେଖିବାକୁ ଓବରୟ ମଲ୍ରେ। ମୋତେ ଭାରି ଭଲ ଲାଗିଥିଲା।
ଓଭରାଲି ବାରଙ୍ଗ 1999 ବିଷୟରେ ଯଦି ମୁଁ ପଚାରିବି, କେମିତି କ'ଣ ଥିଲା? ସରିଗଲା ସୁଟିଂ ଆଣ୍ଡ ଏବେ ଫାଇନାଲି ରିଲିଜ୍ ସମୟ, ଦର୍ଶକଙ୍କ ପାଖରେ ପହଞ୍ଚିବାର ସମୟ, ଦର୍ଶକଙ୍କର ଭଲ ପାଇବା ସେଇ ୱେବ୍ ସିରିଜ୍କୁ ମିଳିବାର ସମୟଟି, କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ସେମାନେ ୟାକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖନ୍ତୁ ଆଣ୍ଡ I expect କି I Hope କି ଦର୍ଶକମାନଙ୍କୁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।